ବିବାହ ଏକ ପବିତ୍ର ବନ୍ଧନ। ବିବାହରେ ଉପହାର ଦେବା ସାଧାରଣ କଥା। ବାପଘରୁ କନ୍ୟା ବିଦା ସମୟରେ କନ୍ୟାର ପିତା ନିଜ ଝିଅକୁ ଉପହାର ସ୍ୱରୂପ ଅନେକ ଜିନିଷ ଦେଇଥାନ୍ତି। ନିକଟରେ ଏକ ବିବାହ ଉତ୍ସବର ଉପହାର ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। କନ୍ୟାକୁ 3 ଜଣ ମାମୁଁ 3 କୋଟି ଟଙ୍କା ଉପହାର ଦେଇ ଚର୍ଚ୍ଚାରେ ରହିଛନ୍ତି। ଏଭଳି ଘଟଣା ରାଜସ୍ଥାନର ନାଗପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 15 ତାରିଖରେ ରାଜସ୍ଥାନର ନାଗପୁରରେ ଏକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ନାଗପୁର ଅଞ୍ଚଳର ଗେଭାରୀ ଦେବୀ ଏବଂ ଭାନୱାଲାଲ ପଟିଆଲାଙ୍କ ଝିଅ ଅନୁଷ୍କାଙ୍କର ବିବାହ ହୋଇଥିଲା। ରାଜସ୍ଥାନ ସଂସ୍କୃତି ଅନୁଯାୟୀ ମାୟରା ନାମକ ଏକ ରୀତିନୀତି ରହିଛି ଏବଂ ପରମ୍ପରାର ଏକ ଅଂଶ ଭାବରେ ଉପହାର ଦିଆଯାଏ। ଏହି ରୀତିନୀତିରେ କନ୍ୟାର ମାମୁଁ ଏବଂ ଭାଇ ତାଙ୍କୁ ଉପହାର ଦେଇଥାନ୍ତି। ତେବେ ସେଠାରେ ଉପସ୍ଥିତ ଥିବା କନ୍ୟାର ତିନି ମାମୁଁ ଯାହା ସବୁ ଉପହାର ଦେଇଥିଲେ, ତାକୁ ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହୋଇ ରହିଯିବ। ଉପହାର ଗୁଡ଼ିକ ମଧ୍ୟରେ 81 ଲକ୍ଷ ନଗଦ ଟଙ୍କା, ଏକ ବଡ଼ ଜାଗାର କାଗଜପତ୍ର, ଗୋଟିଏ ଟ୍ରାକ୍ଟର ଓ ବର ପାଇଁ ବହୁତ ଦାମୀ ଦାମୀ ଅଳଙ୍କାର ରହିଥିଲା, ଯାହାର ମୂଲ୍ୟ 3 କୋଟିରୁ ଅଧିକ ହେବ ବୋଲି କୁହାଯାଉଛି। ଯଦିଓ ଯୌତୁକ ଦେବା ବା ନେବା ଏକ ଅପରାଧ ଭାବେ ପରିଗଣିତ, ମାତ୍ର ଗ୍ରାମାଞ୍ଚଳରେ ବସବାସ କରୁଥିବା ବ୍ୟକ୍ତି ଏହାକୁ ଏକ ପରମ୍ପରା ଭାବେ ମାନି ଆସୁଛନ୍ତି। ବର୍ତ୍ତମାନ ରାଜସ୍ଥାନର ମାୟରା ନାମକ ପରମ୍ପରା ଅନୁଯାୟୀ ଉପହାର ଆଳରେ 3 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ପ୍ରଦାନ କରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ବେଦୀ ନିକଟରେ ଏହିସବୁ ଉପହାରର ଭିଡିଓ ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ବେଳେ ତାହା କିପରି ଯୌତୁକଠାରୁ ଭିନ୍ନ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।